ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମର ଜୟଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଫାଇନାଲ ମ୍ୟାଚ୍ ଗୋଲ୍ଡେନ୍ ଷ୍ଟାର ଗମୁ ସହିତ ବିଏମ୍ସିସି ଗୋଳକୁଣ୍ଡ ଯାଜପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗୋଲ୍ଡେନ୍ ଷ୍ଟାର ଗମୁ ଟସ୍ ଜିତି ଫିଲ୍ଡିଂ କରିଥିବା ସ୍ଥଳେ ବିଏମ୍ସିସି ଗୋଳକୁଣ୍ଡ ଯାଜପୁର ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଉକ୍ତ ଖେଳକୁ ପରିଚାଳନା କରିଥିଲେ ସରୋଜ କୁମାର ଜେନା। ଉକ୍ତ ଫାଇନାଲ ଖେଳ ସଭାର ସଭାପତିତ୍ୱ କରିଥିଲେ ବନ୍ଧଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ବେହେରା ଓ ସ୍କୋରର ଭାବେ ଯୋଗଦାନ କରିଥିଲେ ମୁନା ଓଝା, ସୁବ୍ରତ ସାହୁ ଓ ଭାଷ୍ୟକାର ଭାବେ ଯୋଗଦାନ କରିଥିଲେ ଦୀନବନ୍ଧୁ ବେହେରା, ଉଦୟନାଥ ରଣା ଓ ଜୟଦୁର୍ଗା କ୍ରିକେଟ କ୍ଲବର ମ୍ୟାନେଜମେଣ୍ଟର ସଞ୍ଜୟ ରାଉତ, ଶ୍ୟାମସୁନ୍ଦର ବେହେରା, ଅଶୋକ ବରାଳ ପ୍ରଭୃତି ସହଯୋଗ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରାକେଶ କୁମାର ଦେଓ ଓ ବନ୍ଧଡିହ ଗ୍ରାମ ପଞ୍ଚାୟତ ସଭାପତି ଚିତ୍ତରଞ୍ଜନ ମହାନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ କରିଥିଲେ ଯାଜପୁର ଜିଲ୍ଲା ବିଜେଡ଼ି ସଂଯୋଜକ ଦେବେନ୍ଦ୍ର ଦାସ ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଶିଳ୍ପପତି ସୁଜିତ କୁମାର ସାହୁ ଓ ଟୁକୁନା ସାହୁ, ୱାର୍ଡ଼ ସଭ୍ୟ ଭରତ ରାଉତ ଓ ବହୁ ବିଜେଡ଼ି କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଉକ୍ତ ଖେଳରେ ବିଜୟ ଲାଭ କରିଥିବା ଦଳ ବିଏମ୍ସିସି ଗୋଳକୁଣ୍ଡ ଯାଜପୁରକୁ ମୁଖ୍ୟ ଅତିଥି ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ପରାଜୟ ବରଣ କରିଥିବା ଦଳକୁ ମଧ୍ୟ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଉକ୍ତ ଖେଳରେ ବହୁ ଦର୍ଶକ ଓ କ୍ରୀଡ଼ାପ୍ରେମୀ ଯୋଗଦାନ କରି ଖେଳକୁ ଉପଭୋଗ କରିଥିଲେ। ଉକ୍ତ ଖେଳରେ ବାଜା, ବାଣ ଓ ନୃତ୍ୟ ପ୍ରଭୃତି ଦେଖିବାକୁ ମିଳିଥିଲା।
Returns one run. Oh, that's one. Oh, now the ball directly hit the second batsman. And anyhow, so you can see that temperament that a chance of run out the wicket keeper tried also. Yes, yes.
Jajpur ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ନ୍ୟୁଜ୍।